ଟାଉନ ଥାନାରେ ଗୋଟେ ATMରୁ କିଛି ପଇସା ଥେଫ୍ଟର କେସ୍ ହେଇଥିଲା। ସେ ଇନଫର୍ମେସନ୍ ଆମେ SBIରୁ ବ୍ରାଞ୍ଚ ମ୍ୟାନେଜର ତରଫରୁ ପାଇଥିଲୁ। ସେ ଇନଫର୍ମେସନ୍ ଅନୁସାରେ ଏବେ ଆମେ ଜଣେ ଲୋକକୁ ଆରେଷ୍ଟ କରୁଛି। ତାର ନାମ ହେଉଛି ସୁମନ ସାହୁ। ସୁମନ ସାହୁ ଗୋଟେ ATM ସେ ରିକମିଟମେଣ୍ଟରେ ଯେଉଁ ପଇସା ଲୋଡ଼ିଂ କରୁଛି, ସେ କମ୍ପାନୀରେ କାମ କରୁଥିଲା। ତାଙ୍କ ପାଖରେ ସେ ମୋଡସ୍ ଅପରେଣ୍ଡି ଜାଣୁଥିଲା କେମିତିଟା ଅଛି, କ'ଣ କାମ କରୁଛି। ସେ ହିସାବରୁ ସେ 11 ତାରିଖ ସକାଳେ 5 ବଜେ ସେ ATMରୁ ପଇସା ଥେଫ୍ଟ କରିଛି। ପୋଲିସ ତାର CCTV camera check କରି କରି, ଅନ୍ୟ ଇନଫର୍ମେସନ୍ ଲଗାଇ କରି, ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଦେଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ 19,64,300 ଟଙ୍କା ଆମେ କେସ୍ ରିସିଭ୍ କରିଛୁ। ସେ ଆମେ SBI ଯେଉଁ ବ୍ୟାଙ୍କ ଅଛି, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବେ। ତାପରେ ତାଙ୍କ ସାଙ୍ଗରେ ଅନ୍ୟ କିଏ ଲୋକ ଥିଲେ କି ସେ ଏକୁଟିଆ ପ୍ଲାନ୍ କରିଛନ୍ତି, ସେ ଆମେ ଇନଭେଷ୍ଟିଗେସନର ପାର୍ଟ ଅଛି। ତାପରେ ଯେଉଁ ଆଲର୍ଟ ମେସେଜ ଆସିଥିଲା SBI branch ପାଖରେ, ସେଟାରୁ ଆମେ ଲିଡ୍ ନେଇକି ଆଗଟା ବଢ଼ିଥିଲୁ। ଫର୍ଦର और ଜଣା ପଡ଼ିବ ସେ ଆଗରୁ ବି କେତେଟା କରିଥିଲେ କି ନାହିଁ, ସେ ବ୍ୟାଙ୍କରୁ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ। Location ATM at the SBI Sambalpur Bazar branch. ତାଙ୍କର ସେ ବାହାର କରିବେ। ଚूँकि ATMର ବହୁତ ଗୁଡ଼ାଏ ଲୋକର ସେ ଟ୍ରାଞ୍ଜାକ୍ସନ୍ ରହୁଛି, ଟ୍ରାଞ୍ଜାକ୍ସନ୍ ପରେ ଜଣେ ଚାକିରି ଆପଣ ଦେଖନ୍ତୁ ବହୁତ ହେଉଛି କି ATMରେ ଯେଉଁ ଏଜେନ୍ସି ହେଉଛି, ତାର ପଇସା ବ୍ୟାଙ୍କରୁ ନେବେ, ସେମାନେ ଲୋଡ୍ କରିବେ। ସେଟା ସେ ଫଙ୍କସନିଂ ସେ ହିସାବରେ ସେ ସେଟା କାମ କରୁଥିଲା। ତାଙ୍କ ପାଖରେ କିଛି ଟେକ୍ନିକାଲ ଜିନିଷ ବି ରହୁଥିଲା। ତା ହିସାବରୁ ସେ ସକ୍ସେସ୍ କରିବାକୁ ସକ୍ସେସଫୁଲ ହେଲେ।